ବ୍ରିଟିଶ ଅମଳର ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ରାଜରାସ୍ତାକୁ ବନ୍ଦ କରିଛନ୍ତି ବେଗୁନିଆ ତଥା ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିଛନ୍ତି ଏବଂ ଦୋକାନ ବଜାର, ସରକାରୀ ଦପ୍ତର, ସ୍କୁଲ, କଲେଜ ସମସ୍ତଙ୍କୁ ବନ୍ଦ କରିଛନ୍ତି। କେବଳ ଯଦି ଦେଖିବା ଜରୁରୀ ସେବା, ଆମ୍ବୁଲାନ୍ସ, ଫାୟାର ଏବଂ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ପୁରା ବେଗୁନିଆ ଠପ୍ ହୋଇପଡ଼ିଛି। କଥା ହେଉଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତାରେ ଦୀର୍ଘ 30 ବର୍ଷ ଧରି ଆନ୍ଦୋଳନକୁ ଓହ୍ଲାଇଥିବା ଏ ବେଗୁନିଆବାସୀ ବା ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟି ପୁଣି ତାଙ୍କ ଦାବି ଦୋହରାଇଛନ୍ତି ଏବଂ ରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି। ସାର୍, କ'ଣ କହିବେ, ଆଜି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ପ୍ରତିବାଦ, କ'ଣ କହିଛନ୍ତି?
ଆମକୁ ସରକାର ବାଧ୍ୟ କରିଛନ୍ତି ଏ ଚରମ ପରିସ୍ଥିତି ନେବା ପାଇଁ, କାହିଁକିନା ଆମେ ଦୀର୍ଘ 50 ଦିନ ହେଲା ଏ ଆନ୍ଦୋଳନ କରିଛୁ ଏବଂ ସମସ୍ତଙ୍କ ପାଖରେ ଏ ଦାବି ଉପସ୍ଥାପନ କରିଛୁ। 50 ଦିନ ଭିତରେ କୌଣସି ରେସ୍ପଣ୍ଡ ଆମେ ପାଇନାହୁଁ, ନା ସରକାରୀ ସ୍ତରରେ ନା ରାଜନୈତିକ ସ୍ତରରେ।
ଆବଶ୍ୟକତାକୁ ଦେଖି ରାଜରାସ୍ତାକୁ ଓହ୍ଲାଇଛୁ, ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଆଉ ଜଣେ ଅଛନ୍ତି, ସେ କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ବନ୍ଦ ଡାକରା ଦେଇଛନ୍ତି, କେତେ ଦିନ ଚାଲିବ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ଦୀର୍ଘ 50 ଦିନ ହେଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କଲା ପରେ ମଧ୍ୟ ପ୍ରଶାସନ କି ସରକାର ଲୋକପ୍ରତିନିଧି ଆମକୁ କୌଣସି ପ୍ରତିଶ୍ରୁତି ଦେଲେନି କି ଏ ଆନ୍ଦୋଳନ ଦାବିକୁ ଆମର ପୂରଣ କରିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ଏ ରାଜରାସ୍ତାକୁ ଯେଉଁ ଓହ୍ଲେଇଛୁ, ସମ୍ପୂର୍ଣ୍ଣ ବେଗୁନିଆକୁ ଠପ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସମସ୍ତେ ବନ୍ଦ। ଏଠାରେ ସମସ୍ତେ ଚାଷୀ ସମାଜ, ମହିଳା ଗୋଷ୍ଠୀ, ଯୁବ ଗୋଷ୍ଠୀ ସମସ୍ତେ ଏଥିରେ ଯୋଗଦାନ ଦେଇଛନ୍ତି।
ନିଶ୍ଚିତ ଭାବେ ଦାବି ପୂରଣ କରିବା ପାଇଁ ଏ ଆନ୍ଦୋଳନ ଜାରି ରହିବ ସେ ପର୍ଯ୍ୟନ୍ତ। ସେ କ'ଣ କହିବେ, ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କେତେ ଲୋକ, କେତେ ପଞ୍ଚାୟତର ଲୋକ ବା କେତେ ଲୋକ ଏହା ଉପରେ ନିର୍ଭରଶୀଳ ଅଛନ୍ତି?
ୟା ଉପରେ 15ଟି ପଞ୍ଚାୟତ ନିର୍ଭର କରୁଛି ଏବଂ 1.5 ଲକ୍ଷ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ତେଣୁ ଆମେ ଆଜିକି ଯେଉଁ 60 ଦିନ ହେଲା ବସୁଛୁ, ସରକାରଙ୍କୁ ଆହ୍ୱାନ କରିଥିଲୁ ଯେ ଆମକୁ ସୁବିଧାରେ ଆମର ପିଏସ୍ସିରୁ ସିଏସ୍ କରାଯାଉ। ଯେ ଆମର ଏଇ 60 50 ଦିନ ବସିଲା ପରେ ବି ସରକାର ଆମ କଥା ଶୁଣିଲା ନାହିଁ।
ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବେଗୁନିଆ ବନ୍ଦ ରହିବ। ଏ ବନ୍ଦ ଡାକରା ଦେଇଛି ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଏବଂ ବେଗୁନିଆବାସୀ। ଯଦି ଦେଖିବା, ବେଗୁନିଆର ପୋଷ୍ଟ ଅଫିସ ଛକଠୁ ଆରମ୍ଭ କରି ସେପଟେ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ଏଭଳି ବନ୍ଦ ରହିଛି। ଗାଡ଼ି ମଟର ଯାତାୟାତ ଏକ ପ୍ରକାର ଠପ୍ ହେଉଛି। ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଆଉ ଜଣେ ଅଛନ୍ତି, ଏ କ'ଣ କହିବେ, ଯେଉଁଭଳି ସ୍ୱାସ୍ଥ୍ୟସେବା ଭଳି ଗୋଟେ ମୌଳିକ ଅଧିକାରରୁ ଆପଣ ବଞ୍ଚିତ ହେଉଛନ୍ତି, କେମିତି ଏଠି ସ୍ୱାସ୍ଥ୍ୟସେବା ପାଉଛନ୍ତି?
ଏଠାର ଡାକ୍ତରଖାନାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମେ ଦୀର୍ଘ 30 ବର୍ଷ ହେଲାଣି ସରକାର ନିକଟରେ ବିଭିନ୍ନ ସମୟରେ ଦାବି କରି ଆସିଛୁ, ତଥାପି ସରକାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ସେଇ ତାର ପ୍ରତିବାଦରେ ଏଥରକ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଦୀର୍ଘ 50 ଦିନ ହେଲା ଆଜି ଧାରଣାରେ ବସିଥିଲୁ।
ଶୁଣୁଥିଲେ, ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଶାନ୍ତିପୂର୍ଣ୍ଣ ଧାରଣାକୁ ଆଜି ଆଇନକୁ ହାତକୁ ନେବାକୁ ପଛାଇ ନାହାନ୍ତି। ଯଦି ଦେଖିବା, ଖାଲି ବେଗୁନିଆ ଅଞ୍ଚଳର କଥା ନୁହଁ, ଆଖପାଖ ଅଞ୍ଚଳ ପ୍ରାୟ 1.5 ଲକ୍ଷ ଲୋକ ଏ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଉପକୃତ ହେବେ ବୋଲି ସେ ଯାହା ଦାବି କରିଛନ୍ତି। ତେବେ ସରକାର ବେଗୁନିଆବାସୀଙ୍କ ଦୁଃଖକୁ କେବେ ଶୁଣୁଛନ୍ତି ଆଉ ସେ ଦାବିକୁ କେବେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।